ତାମିଲନାଡୁର ସିଫୁଡ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଦୁଇ ଓଡ଼ିଆ ମହିଳା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାମିଲନାଡୁ ମୁଖ୍ୟ ସଚିବଙ୍କ ସହ କଥା ହେଲେ ଅନୁ ଗର୍ଗ। ଓଡ଼ିଶାରୁ ତାମିଲନାଡୁ ଗଲା 3 ଜଣିଆ ଟିମ୍। ଗଞ୍ଜାମ ଗୋଳନ୍ଥରା ଛାତ୍ରୀ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଗିରଫ। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡ ତଥା ଖଣି ମନ୍ତ୍ରୀଙ୍କ ପୁତୁରା ବିଶ୍ୱଜିତ ଜେନାକୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ହଷ୍ଟେଲରୁ ମିଳିଥିଲା ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଥାନାରେ ଏତଲା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ କାର୍ଯ୍ୟକାଳ ବୃଦ୍ଧି। 3 ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇଲେ କେନ୍ଦ୍ର ସରକାର। 5 ଜଣ ଅତିରିକ୍ତ ସଲିସିଟର ଜେନେରାଲଙ୍କୁ ଦିଆଗଲା ପୁନଃନିଯୁକ୍ତି। ରାଜ୍ୟରେ ଉତ୍କଟ ରକ୍ତ ସଙ୍କଟ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କଳାହାଣ୍ଡି ଧର୍ମଗଡ଼ରେ ରକ୍ତ ଅଭାବରୁ ଶିଶୁର ମୃତ୍ୟୁ ଅଭିଯୋଗ। ରାୟଗଡ଼ା ଗୁଣପୁରରେ ସଚେତନତା ଅଭାବରୁ ମିଳୁନାହାନ୍ତି ରକ୍ତଦାତା। ଏଣେ ପୁରୀରେ ରଥଯାତ୍ରା, ପ୍ରଶାସନକୁ ଘାରିଲାଣି ରକ୍ତ ଚିନ୍ତା। କେନ୍ଦ୍ରାପଡ଼ା ପରେ କୁଳିଅଣା, ପୁଣି ଜୀବନ ନେଲା ବ୍ୟବସ୍ଥାର ସ୍ଥାଣୁତା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଆଗରେ ଯୁବକଙ୍କ ଆତ୍ମହତ୍ୟା। ପୋଲିସ ଦ୍ୱାରା ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନାର ଶିକାର ହୋଇ ଜୀବନ ହାରିଥିବା ଅଭିଯୋଗ। ରାସ୍ତା ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲା। ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ନେତୃତ୍ୱରେ ରାୟଗଡ଼ା ଯିବ ଟିମ୍। ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ବଢ଼ିପାରେ ତଦନ୍ତ ପରିସର। ସେପଟେ ଦେବଦୂତ ସାଜି ଯୁବତୀଙ୍କୁ ଉଦ୍ଧାର କରିଥିବା ଯୁବକ ବଳରାମ ବାଗ ବଖାଣିଲେ ଘଟଣା ବେଳର ଛାତି ଥରା କାହାଣୀ। ଶେଷ ମୁହୂର୍ତ୍ତରେ ସତ୍ୟପାଠ ଦାଖଲର ଯୁଗ ଶେଷ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସମୟସୀମା ମଧ୍ୟରେ କୋର୍ଟ ଓ ଟ୍ରିବ୍ୟୁନାଲରେ ତଥ୍ୟ ଦାଖଲ ପାଇଁ ଜାରି ହେଲା ଏସ୍ଓପି। ପ୍ରତି ମାସରେ ହେବ ସମୀକ୍ଷା। ନିୟମ ଉଲ୍ଲଂଘନ କଲେ କଟିବ ଅଧିକାରୀଙ୍କ ଦରମା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶିଶୁପୁତ୍ର ଚୋରି ଅଭିଯୋଗ। ଡାକ୍ତର ଓ ମେଡିକାଲ କର୍ମଚାରୀ ଶିଶୁପୁତ୍ରକୁ ଲୁଚାଇଥିବା ଅଭିଯୋଗ ଆଣିଲେ ଦମ୍ପତି। ଉମରକୋଟ ଥାନାରେ ଏତଲା, ପୁଲିସର ଛାନଭିନ।